ଆଜି ଆମେ ତୁମର ସାହିତ୍ୟର ପ୍ରଥମ ବିଷୟଟା ପଢ଼ିବା ପାଇଁ ଯାଉଛେ। ଆମର ପ୍ରଥମ ବିଷୟର ନାଁ ହେଲା କ'ଣ? କାହା ମୁଖ ଅନାଇ ବଞ୍ଚିବି। ହେଲା, ଏଇଟା ତୁମର ଫାଷ୍ଟ କବିତା। ତ ଏଇ କବିତାର କବି କିଏ ନା ଭକ୍ତଚରଣ ଦାସ। ସମସ୍ତେ କବିଙ୍କ ନାଁ ମନେ ରଖିଥିବ। ଏଇ କବିତାର କବି ହେଲେ କିଏ? ଭକ୍ତଚରଣ ଦାସ। ବୁଝିହେଲା ସମସ୍ତେ? ତ ଫାଷ୍ଟ ଆମେ କ'ଣ କରିବା? ଯେତେବେଳେ କବିତାଟା ପଢ଼ିବା ପାଇଁ ଯାଉଛେ, କବିତା ପୂର୍ବରୁ ଫାଷ୍ଟ ଆମେ କ'ଣ କରିବା? କବିଙ୍କର ନାଁ, ମାନେ କବିଙ୍କ ବିଷୟରେ କିଛି ଜାଣିବା, ଯୋଉଟା ଆମର କବି ପରିଚୟ ବୋଲିକି କୁହାଯାଇଥାଏ। ତ କବିତାର କବି ହେଲେ କିଏ? ଭକ୍ତଚରଣ ଦାସ। ତ ଫାଷ୍ଟ ଆମେ ଜାଣିବା ସେ ଭକ୍ତଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ ନା 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କେବେ? 1800 ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ ନା ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ। ମାନେ ଖୋର୍ଦ୍ଧା ଜିଲ୍ଲା ଆମେ ସମସ୍ତେ ଜାଣିଥିବ, ସେଇ ଖୋର୍ଦ୍ଧା ଜିଲ୍ଲାର ରାଜସୁନା ଗୋଟେ ସ୍ଥାନର ନାଁ ଅଛି, ତାର ପାଖରେ ଗୋଟେ ସାନପଦା ଗ୍ରାମ ବୋଲିକି ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କୋଉଠାରେ? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ କୋଉଠି? ସାନପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏଇ ଲୋକ କଣ କରିଥିଲେ? ଆମର ଏଇ କବିତାର କବି ଯିଏ କିଏ? ସେ ଭକ୍ତଚରଣ ଦାସ। ହେଲା, ତ ସେ କୋଉଠି ଜନ୍ମଗ୍ରହଣ କରିଥିଲେ ଆଉ କେବେ ଜନ୍ମଗ୍ରହଣ କରିଥିଲେ ମନେ ରଖିଥିବ। ହେଲା, ତ କବିଙ୍କର ପ୍ରଥମ ନାମ ବା ପୂର୍ବ ନାମ ଯୋଉ ଆମର କୁହାଯାଏ, ତାଙ୍କର ପ୍ରଥମ ନାମ ଥିଲା କଣ ନା ବୈରାଗୀ ଚରଣ ପଟ୍ଟନାୟକ। କଣ ଥିଲା ତାଙ୍କର ପୂର୍ବର ନାମ ଥିଲା ବା ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୁଝିଲା? ତ କବିଙ୍କର ପ୍ରଥମ ନାମ ଥିଲା କଣ? ବୈରାଗୀ ଚରଣ ପଟ୍ଟନାୟକ। ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ଆସିପାରେ। ତ ଯେତେବେଳେ ବୈରାଗୀ ଚରଣ ପଟ୍ଟନାୟକ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ, ଯେତେବେଳେ ସେ କଣ କଲେ ନା ବୈଷ୍ଣବ ଧର୍ମଟାକୁ ଗ୍ରହଣ କରିନେଲେ, ସେତେବେଳେ ସେ କଣ ହେଲେ ନା ଭକ୍ତଚରଣ ଦାସ ନାମରେ ପରିଚିତ ହେଇଗଲେ। ତ ତାଙ୍କର ପୂର୍ବ ନାମ ଥିଲା କଣ? ବୈରାଗୀ ଚରଣ ପଟ୍ଟନାୟକ। ଯେତେବେଳେ ସେ ବୈଷ୍ଣବ ଧର୍ମଟାକୁ ଗ୍ରହଣ କରିଛନ୍ତି, ସେତେବେଳେ ସେ ଆମର ଭକ୍ତଚରଣ ଦାସ ନାମରେ ପରିଚିତ ହେଇଛନ୍ତି। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ତ ଆମ ଓଡ଼ିଶାରେ ଯେତେ ସବୁ କବି ରହିଛନ୍ତି, ସେହି କବିମାନଙ୍କ ମଧ୍ୟରେ ଜଣେ ସୁନାମଧନ୍ୟ ବା ପ୍ରସିଦ୍ଧ କବି ଭାବରେ ଭକ୍ତଚରଣ ଦାସ କଣ ହେଇଛନ୍ତି? ପରିଚିତ ହୋଇଛନ୍ତି, ମାନେ ରୀତି ଯୁଗର କବି ଭାବରେ। ସେ ଭକ୍ତି ଭାବପୂର୍ଣ୍ଣ କବି ଥିଲେ। ଭକ୍ତି ଭାବପୂର୍ଣ୍ଣ କହିଲେ ନା ସେ ଯୋଉ ଲେଖା ସବୁ ପ୍ରକାଶ କରିଥିଲେ, ତାଙ୍କର ଯୋଉ କାବ୍ୟ ହଉ କବିତା ହଉ, ସେ ସବୁ ଯାହା ରଚନା କରିଥିଲେ, ସେଇଟାରେ ସେ କଣ କରିଥିଲେ? ତାଙ୍କର ବେଶୀ ଭକ୍ତି ଭାବ ରହିଥିଲା, ମାନେ ଈଶ୍ୱରଙ୍କ ବିଷୟରେ ସେ ବର୍ଣ୍ଣନା କରିଥିଲେ। ତ ଯୋଉ କୁହାଯାଏ ଐଶ୍ୱରିକ ବର୍ଣ୍ଣନା କରିଥିଲେ, ସେଥିପାଇଁ ତାଙ୍କର ଯୋଉ ଲେଖା ଗୁଡ଼ିକ କବି ଯୋଉ ଭକ୍ତି ଭାବପୂର୍ଣ୍ଣ ଥିଲା ବୋଲିକି କୁହାଯାଇଛି। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ତ ସେ ଯାହା ଲେଖୁଥିଲେ ବା ଯାହା ରଚନା କରୁଥିଲେ, ସେଗୁଡ଼ିକ ବହୁତ ସରଳ ଭାଷାରେ ଲେଖା ହେଇଥିଲା କି ଜଣେ ପଢିବା ଦ୍ୱାରା ସେଇଟା କଣ ହବ, ନିଜେ ପ୍ରାଞ୍ଜଳ ଭାବରେ, ପ୍ରାଞ୍ଜଳ କହିଲେ ଆମର ଯୋଉ ଭଲ ଭାବରେ କୁହାଯାଇଥାଏ, ଭଲ ଭାବରେ ସେ ବୁଝିପାରୁଥିବ। ତ ତାଙ୍କର ଲେଖାଟା କଣ ଅତ୍ୟନ୍ତ ସରଳ ଥିଲା। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନା ବେଳେ। କବି କଣ କରିଛନ୍ତି? ବିଭିନ୍ନ କାବ୍ୟ କବିତା ସବୁ ରଚନା କରିଛନ୍ତି। ତାଙ୍କର ସେ ଯୋଉ ରଚନା ମାନଙ୍କ ମଧ୍ୟରେ ଆମର କଣ ରହିଲା ନା କଳା କଳେବର ଚଉତିଶା, ହେଲା କି ମନବୋଧ ଚଉତିଶା, ଏଗୁଡ଼ା ସବୁ ଲେଖା ଗୁଡାକ କବିଙ୍କର ମନେ ରଖିବ। ସେ କଣ କଣ ସବୁ ଲେଖିଛନ୍ତି, ଯେତେବେଳେ ଆମେ କବି ପରିଚୟ ଲେଖିବା ସେତେବେଳେ ସବୁ ତାଙ୍କର ଲେଖା ଗୁଡ଼ିକ କଣ କରିବା, ସେଥିରେ ଆମେ ଦେବା। ତ କଣ ହେଲା? ମନବୋଧ ଚଉତିଶା, କଳା କଳେବର ଚଉତିଶା, ମଥୁରା ମଙ୍ଗଳ, ହେଲା, ମଥୁରା ମଙ୍ଗଳ, ଆଉ କଣ ରହିଲା? ମନଃ ଶିକ୍ଷା, ଆଉ ଗୋଟେ ହେଲା ଗୋପ ମଙ୍ଗଳ। କବିଙ୍କର ଏଇଟିକ ଯୋଉ ଲେଖା ରହିଲା, ଏଗୁଡ଼ିକ ରହିଲା ତାଙ୍କର କଣ ଅନନ୍ୟ କୃତି ବା ସର୍ବଶ୍ରେଷ୍ଠ କୃତି ଭାବରେ ଏଗୁଡ଼ିକ ସବୁ ପରିଚିତ। ତ ସଂକଳିତ ପଦ୍ୟାଂଶରେ ଆମର ଏଇ ଯୋଉ ପଦ୍ୟଟା ରହିଲା କଣ, କାହା ମୁଖ ଅନାଇ ବଞ୍ଚିବି, ଏଇଟା କଣ ହେଇଛି ନା ଆମର ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଆସିଛି। କୋଉଠୁ ଆସିଛି? ଷଷ୍ଠ ଛନ୍ଦରୁ ଗୃହୀତ ହେଇଛି ବା ଷଷ୍ଠ ଛନ୍ଦରୁ କଣ ହେଇଛି ଏଇଟା ଆସିଅଛି। କୋଉଟା ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟା ଏଇ ମଥୁରା ମଙ୍ଗଳର ଷଷ୍ଠ ଛନ୍ଦରୁ ଆସିଛି। ଷଷ୍ଠ ଛାନ୍ଦଟିରେ 20ଟି ପଦ ଅଛି। ତ ଏଇ ଷଷ୍ଠ ଛାନ୍ଦରେ କଣ ହେଇଛି? ଆମର ଟୋଟାଲ 20ଟି ପଦ ଅଛି।
ଏଇ 20ଟି ପଦ ମଧ୍ୟରୁ 8ଟି ପଦଟାକୁ ଏହି କବିତାରେ ବର୍ଣ୍ଣନା କରାଯାଇଛି ବା କବିତାରେ କ'ଣ ହେଇଛି, ଉପସ୍ଥାପନା କରାଯାଇଛି। ତ ଏଇ ଯୋଉ କାହା ମୁଖ ଅନାଇ ବଞ୍ଚିବି, ଏହାର ନାମକରଣଟା କ'ଣ ପାଇଁ ଏମିତି ରଖାଯାଇଛି ନା ଯେତେବେଳେ ଶ୍ରୀକୃଷ୍ଣ କ'ଣ କରିଛନ୍ତି, କଂସର ଯୋଉ ଧନୁ ଉତ୍ସବ ହଉଛି ବା ଧନୁଯାତ୍ରାକୁ ଦେଖିବା ପାଇଁକି ସେ ମଥୁରା ଯିବା ପାଇଁକି ବାହାରିଛନ୍ତି, ସେତେବେଳେ ମା ତାଙ୍କର ଯିଏ ଯଶୋଦା ଅଛନ୍ତି, ତ ତାଙ୍କ ମାତୃ ହୃଦୟ ଯୋଉ ଆଶଙ୍କାରେ ବ୍ୟାକୁଳ ହୋଇଛି, ମାନେ ଯେତେବେଳେ ଗୋଟେ ପିଲାଟା ତା ମା ଠାରୁ ଦୂରକୁ ଚାଲି ଯାଉଛି ବା ତା ମା ପାଖରୁ କିଛି ସମୟ ପାଇଁ ବାହାରକୁ ଯାଉଛି ଭାରି, ସେତେବେଳେ ମା କ'ଣ କରୁଥାଏ, ବିଭିନ୍ନ ପ୍ରକାରର ସବୁ କଥା, ମାନେ ସେ ଭୟ ହଉ, ଭଲ କଥା ହଉ ବା ଖରାପ କଥା ହଉ, ତା ମନ ଭିତରେ ଯୋଉ ଚିନ୍ତାଧାରାଟା ଆସିଛି, ଆଶଙ୍କାରେ ତାର ମନରେ ରହିଛି, ସେଇଟା କ'ଣ ହେଇଛି ନା ଏଇ କବିତାରେ ବର୍ଣ୍ଣନା କରାଯାଇଛି। ସଂକଳିତ କବିତାଟା, ଏଇ ଯୋଉ ଆମର କବିତାଟା ରହିଛି, ଏଇଟା କ'ଣ ହେଇଛି ନା ଗୋଟେ ମାତୃ ହୃଦୟର, ଗୋଟେ ମାର ତା ଛୁଆ ପ୍ରତି ଥିବା ଯୋଉ ଭଲ ପାଇବାଟା ରହିଛି, ମାର ଯୋଉ ହୃଦୟଟା, ମାନେ କ'ଣ ବାତ୍ସଲ୍ୟ ମମତା ଆମ ପାଇଁ ସବୁବେଳେ କ'ଣ ସ୍ନେହ ଭରିକି ରହିଥାଏ, ଭଲ ପାଇବାଟା ଆମ ପ୍ରତି ରହିଥାଏ। ତ ସେଇ ବାତ୍ସଲ୍ୟ ମମତାଟା ଏଠାରେ ଜୀବନ୍ତ ଭାବରେ, ମାନେ ଯେତେବେଳେ ଆମେ ବିଷୟଟାକୁ ପଢିବା କି ଗୋଟେ ମାର ତା ଛୁଆ ପାଇଁ ହୃଦୟଟା କ'ଣ ହେଇଥାଏ, ସେଟା ଏଠି ପୁରା ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ତ ଚାଲ ଆମେ ବର୍ତ୍ତମାନ ବିଷୟଟାକୁ ଆମେ ପଢିବା। ଦେଲା ଆରେ ବାବୁ ଶ୍ୟାମ ଘନ, ହେଲା କି? ତ ଯଶୋଦା ଏଠି କଣ କରିଛନ୍ତି, କାହାକୁ କହିଛନ୍ତି? କୃଷ୍ଣଙ୍କୁ କହିଛନ୍ତି ଆରେ ବାବୁ ଶ୍ୟାମ ଘନ। ଶ୍ୟାମ ଘନର ମାନେ କଣ ଆମର? ଶ୍ୟାମ କହିଲେ ଆମେ ସାଧାରଣତଃ କଣ ଯୋଉ କୃଷ୍ଣ ବର୍ଣ୍ଣ ବା କଳା ରଙ୍ଗକୁ ବୁଝିଥାଉ। ଘନ କହିଲେ କଣ? ଆକାଶ। ଆକାଶରେ ଆମର କଳା ରଙ୍ଗର କଣ ଦେଖାଯାଇଥାଏ? ମେଘ ହିଁ ଦେଖାଯାଇଥାଏ। ତ ଶ୍ୟାମ ଘନ ବୋଲି କାହାକୁ କୁହାଯାଇଛି? କଳା ମେଘ ବା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତ ସେ ତାଙ୍କ ପୁଅକୁ କଣ କରିଛନ୍ତି ନା ଆଖ୍ୟା ଦେଇଛନ୍ତି କି ଶ୍ୟାମ ଘନ, ହେଲା। ତ ଏଠାରେ ଶ୍ୟାମ ଘନ କିଏ? ଶ୍ରୀକୃଷ୍ଣ। ତ ସେ କହିଛନ୍ତି ଆରେ ବାବୁ ଶ୍ୟାମ ଘନ, ଆରେ ମୋର ପୁତ୍ର। ପୁଅମାନଙ୍କୁ ସବୁ ବିଭିନ୍ନ ନାଁରେ ଡକାଯାଇଥାଏ। ତ ସେ କହିଛନ୍ତି ଆରେ ବାବୁ ଶ୍ୟାମ ଘନ, ତୁ ଗଲି ମଧୁଭୁବନ। ମଧୁଭୁବନ ମାନେ କଣ ଆମର? ମଥୁରାପୁରୀ କୁହାଯାଏ, ମଥୁରାକୁ କୁହାଯାଏ କଣ? ମଧୁଭୁବନ ବୋଲି। ତ ସେ କହିଛନ୍ତି କି ହେ ମୋର ପୁଅ, ଯେତେବେଳେ ତୁ କଣ ହବୁ, ମଥୁରାକୁ ଚାଲିଯିବୁ ବା ମଧୁଭୁବନକୁ ଯିବୁ, କାହା ମୁଖ ଅନାଇ ବଞ୍ଚିବି? ମୁଁ ସେତେବେଳେ କାହାର ମୁଖକୁ ଚାହିଁକି ରହିବି? ବା ଯେତେବେଳେ ମୋ ପୁଅ ମୋ ପାଖରୁ ଚାଲିଯିବ ବା ମଥୁରାକୁ ଚାଲିଯିବ, ସେତେବେଳେ ମୁଁ ଯୋଉ ବଞ୍ଚିବି, କାହାର ମୁହଁକୁ ଚାହିଁ ବଞ୍ଚିବି? ସାଧାରଣତଃ ଗୋଟେ ମା ତାର ପିଲାମାନଙ୍କୁ ହିଁ ଦେଖି ତାର ଦିନଟାକୁ କାଟି ଦେଇଥାଏ। ଯଦି ତା ପିଲାମାନେ ତା ପାଖରେ ନ ରହିବେ, ତ ଦିନଟା ତା ପାଇଁ କଣ ହବ? ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ିବ। ତ ସେଥିପାଇଁ ସେ କହୁଛନ୍ତି ଯେତେବେଳେ ତୁ ଚାଲିଯିବୁ ମଥୁରାକୁ ବା ମଧୁଭୁବନକୁ ଚାଲିଯିବୁ, କି ଶ୍ରୀକୃଷ୍ଣ ଯେତେବେଳେ ଚାଲିଯିବେ, ତ ସେତେବେଳେ ମୁଁ କାହାର ମୁଖକୁ ଚାହିଁକି ଏଠି ବଞ୍ଚି ରହିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। ଦଶ ଦିଗ କହିଲେ ଆମର ଯୋଉ 10ଟା ଦିଗ ରହିଲା, 10ଟା ଦିଗ ଆମର କଣ କଣ ଅଛି? 10ଟା ଦିଗ ଆମର କଣ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ହେଲା, ବାୟୁ, ଅଗ୍ନି, ନୈଋତ, ଈଶାନ, ଉର୍ଦ୍ଧ୍ୱ, ଅଧ। ଏଇ ଯୋଉ 10ଟି ଦିଗ ରହିଲା, ହେଲା କି? 10ଟି ଦିଗ ଆମର କଣ କଣ ରହିଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ। ହେଲା, ତ ଏଇ ଯୋଉ 10ଟା ଦିଗ ରହିଛି, ଯେତେବେଳେ ମଥୁରାକୁ ଶ୍ରୀକୃଷ୍ଣ ଯଶୋଦାଙ୍କୁ ଛାଡ଼ି ଚାଲିଯିବେ, ଏଇ ଯୋଉ 10 ଦିଗ ତାଙ୍କ ପାଇଁ କଣ ହବ? ପୁରା ଶୂନ୍ୟ ହେଇଯିବ ବା ଖା ଖା ଯୋଉ କୁହାଯାଏ, ହେଲା କି, ଖାଲି ଖାଲି ତାଙ୍କୁ ଲାଗିବ। ଅଥିର ହେବ ଜୀବନ। ଆମର ଏଇ ଯୋଉ ଜୀବନଟା ରହିଛି, ତାଙ୍କ ମା କହିବା କଥା, ମୋର ଯୋଉ ଜୀବନଟା ରହିଛି ସେଇଟା କଣ ଅଥିର ହେଇଯିବ। ଯୋଉ କୁହାଯାଏ ଅଥିର କହିଲେ ଅସ୍ଥିର ହୋଇଯିବ। ତ ସେ କହୁଛନ୍ତି ଯେତେବେଳେ ମୋର ପୁଅ ମତେ ଛାଡ଼ିକି କଣ ହବ, ମଥୁରାପୁରୀକୁ ଚାଲିଯିବ, ତ ମତେ କଣ ହବ, ଏଇ 10 ଦିଗ ପୁରା ଶୂନ୍ୟ ଶୂନ୍ୟ ଲାଗିବ। ଏଇ 10 ଦିଗଟା କଣ ପୁରା ଖାଲି ଖାଲି ଲାଗିବ। କାହା ବିନା? ମୋ ପୁଅ ବିନା। ଆଉ ମୋର ଜୀବନଟା କଣ ହେଇଯିବ? ପୁରା ଅସ୍ଥିର, ଅଧୀର ଯୋଉ ହୋଇ ଉଠିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ନିଶି କହିଲେ ଆମର କଣ? ଆଚ୍ଛା, ନିଶି କହିଲେ ହେଲା ରାତି, ଆଉ ଦିବସ, ଦିବସ କହିଲେ ଆମର ଦିନ। ତ ଦିନ ରାତି କଣ ହବି, ମୁଁ ତତେ କେବଳ ଝୁରୁଥିବି। ନିଶି ଦିବସରେ ଝୁରୁଥିବି ରେ।
ଜୀବଧନ। ତ ଯେହେତୁ ତାଙ୍କ ମାଙ୍କର ଜୀବଧନ ଥିଲେ କି ଶ୍ରୀକୃଷ୍ଣ ଥିଲେ, ଯେତେବେଳେ ଶ୍ରୀକୃଷ୍ଣ ଚାଲିଯିବେ ତ ତାଙ୍କ ମା ତାଙ୍କୁ କଣ ହେବେ? ରାତି ଦିନ କେବଳ ଝୁରି ହିଁ ହେବେ। ଜୀବନ ବିହୁନେ ଯେହ୍ନେ ଝସ। ଜୀବନ କହିଲେ ଆମର ଏଠି ଜୀବନର ଦିଟା ଅର୍ଥ ବୁଝାଉଛି। ଗୋଟେ ଜୀବନ ଆମର ଏଠି ହେଲା ଯୋଉ ଆମର ଜୀବାବସ୍ଥା ରହିଛି ବା ଆମେ ଯୋଉ ଜୀବିତ ବଞ୍ଚିକି ରହିଛେ, ଜୀବିତ ଅବସ୍ଥାଟାକୁ, ସେଇଟାକୁ ମଧ୍ୟ କଣ କୁହାଯାଏ? ଜୀବନ ବୋଲି କୁହାଯାଏ। ଆଉ ଗୋଟେ ଜୀବନ ହେଲା ଆମର ଜଳ, ହେଲା କି? ତ ଏଠି ଆମର ଜୀବନର ଅର୍ଥ ହଉଛି କଣ? ଜଳ। ଜୀବନ ବିହୁନେ ଯେହ୍ନେ ଝସ ହେଲା। ବିହୁନେ ମାନେ ବିନା ବା ଜଳ ବିନା। ତ ଜୀବନ ବିହୁନେ ଯେହ୍ନେ ଝସ। ଝସ କହିଲେ ଆମର ଏଠି ମାଛ, ହେଲା କି? ଝସ ମାନେ କଣ? ମାଛ। ତ ଜଳ ବିନା ଯେପରି କଣ ହବ, ମାଛଟା କେବେ ବଞ୍ଚି ପାରିବ ନାହିଁ। ବା ଯଦି ଗୋଟେ ମାଛଟାକୁ ଆମେ ଜଳରୁ କାଢି ଆଣୁଛେ, ତ ଜଳ ବାହାରେ ଆସିକି ମାଛଟା ବଞ୍ଚି ପାରୁଛି କି? କେବେ ବି ବଞ୍ଚି ପାରିବନି। ସେ କିଛି ସମୟ ପରେ କଣ ତାର ମୃତ୍ୟୁବରଣ କରିବ। ତ ସେମିତି କହୁଛନ୍ତି, ଯେତେବେଳେ ଜଳ ବିହୀନ ମାଛଟା ରହିପାରୁନି, ତ ମୋ ପୁତ୍ରକୁ ଛାଡିକି ମୁଁ କେମିତି ରହିବି? କିଏ କହିଛନ୍ତି ଏ କଥା? ଯଶୋଦା କହିଛନ୍ତି। ରାଜା ବିହୀନେ ଯେହ୍ନେ ଗ୍ରାମ ଦେଶରେ। ରାଜା ଦେଖ, ପ୍ରତ୍ୟେକ ଗ୍ରାମ ହଉ, ଦେଶ ହଉ, ତାର ସୁରକ୍ଷା କରିବା ପାଇଁ ହଉ କିମ୍ବା ତାକୁ ଶାସିତ କରିବା ପାଇଁ ହଉ, ତ ଜଣେ ରାଜାଙ୍କର ଆବଶ୍ୟକ ବା ଜଣେ ଗ୍ରାମର ମୁରବୀଙ୍କର ଆବଶ୍ୟକ ରହିଛି। ଯଦି ଗୋଟେ ରାଜାଙ୍କ ବିନା ଗୋଟେ ଗ୍ରାମ ବା ଦେଶଟେ ରହିପାରିବ ନାହିଁ, ବା ଯଦି ଗୋଟେ ଦେଶରେ ଜଣେ ମୁରବୀ ନ ରହିଲେ କି ଗୋଟେ ଗ୍ରାମରେ ଜଣେ ମୁରବୀ ନ ରହିଲେ, ସେ ଗ୍ରାମଟା କଣ ଠିକ ଭାବରେ କାର୍ଯ୍ୟ କରାଯାଇ ପାରିବ ନାହିଁ। ସେହିପରି ତ ଯଦି ମୋ ଜୀବନରେ ମୋ ପୁଅଟେ ନ ରହିବ, ତାହେଲେ ମୋ ଜୀବନଟା ମଧ୍ୟ କଣ ହବ? ସେହିପରି ପୁରା ଶୂନ୍ୟକାର ହୋଇଯିବ। ତ ସେଥିପାଇଁ ସେ କହିଛନ୍ତି, ଯେମିତି ଗୋଟେ ମାଛଟା ପାଣି ବିନା ବଞ୍ଚି ପାରୁନି, ଗୋଟେ ଦେଶ ବା ଗୋଟେ ଗାଁଟା କଣ ହଉଛି ରାଜାଙ୍କ ବିନା ରହିପାରୁନି, ତ ଗୋଟେ ମା କଣ କରିବ? ତାର ପିଲା ବିନା କେବେ ବି ବଞ୍ଚି ପାରିବ ନାହିଁ। ତ ସେଥିପାଇଁ ସେ କହିଛନ୍ତି। ବୁଝିହେଲେ ସମସ୍ତଙ୍କର ଏଇ ଫାଷ୍ଟ ପାରାଟା? ଯଶୋଦା ଆଉ ଶ୍ରୀକୃଷ୍ଣ ଯେତେବେଳେ ବାହାରିଛନ୍ତି ମଥୁରାକୁ, ତ ଯଶୋଦା କଣ କରିଛନ୍ତି? ବ୍ୟାକୁଳିତ ହୋଇ ତାଙ୍କ ପୁଅକୁ ଏଇସବୁ ବିଷୟରେ କହିଛନ୍ତି। ସମସ୍ତେ ବୁଝିପାରିଲ ନା ବୁଝିପାରିଲନି ଏତିକି? ତାପରେ ଆମେ ସେକେଣ୍ଡ ପାରାଟା ପଢିବା। ଦେଲା, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ଅଙ୍ଗ କହିଲେ କଣ ଆମର? ଶରୀର, ହେଲା କି? ଅଙ୍ଗ କହିଲେ କଣ ଆମର? ଯୋଉ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ହେଲା କି? କଣ ଚତୁଃସମ? ଚତୁଃସମ କଣ ଆମର? ସୁବାସିତ ଦ୍ରବ୍ୟ ଯୋଉ କୁହାଯାଏ ଆମର, ହେଲା କି? ଚତୁଃସମ। ଚତୁଃସମ ଆମର ସୁବାସିତ ଦ୍ରବ୍ୟ କଣ ରହିଲା ନା ଚନ୍ଦନ, ଅଗୁର, କସ୍ତୁରୀ, କୁଙ୍କୁମ, ହେଲା? କଣ କଣ ରହିଲା ଆମର? ଚନ୍ଦନ, ଅଗୁର, କସ୍ତୁରୀ, ଆଉ ଗୋଟେ ହେଲା କୁଙ୍କୁମ, ହେଲା? ତ ଏଇ ଚାରିଟା ହେଲା କଣ ଆମର ଚତୁଃସମ। ସିଏ କହୁଛନ୍ତି କଣ ନା କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ତ କାହାର ଅଙ୍ଗରେ ବା କାହାର ଶରୀରରେ ମୁଁ ଏଇ ଯୋଉ ଚାରୋଟି ଚତୁଃସମ ରହିଲା ବା ଏଇ ଯୋଉ ସୁବାସିତ ଦ୍ରବ୍ୟ ରହିଲା କଣ ଚନ୍ଦନ, ଅଗୁର, କସ୍ତୁରୀ ଆଉ କୁକୁମ, ଲେପିବି କରି ସୁଷମ। ସୁଷମ ମାନେ ଯୋଉ ଶୋଭା ବର୍ଦ୍ଧନ କରିଥାଏ ବା ଯୋଉ ଲେପିବି କରି ସୁଷମ, କାହା ଅଙ୍ଗରେ ଏଇଟାକୁ ମୁଁ ଲେପନ କରିବି ସୁଷମ ଭାବରେ। ନିଦ୍ରାରେ କେ ହେଉଥିବ ଘାରି। ନିଦ୍ରାରେ ମାନେ ଯେତେବେଳେ ଅତ୍ୟଧିକ ନିଦ୍ରାଟା ରହିଯାଇଥିବ, ଯୋଉ ନିଦରୁ ଅଧାରୁ ଉଠିକି ଆମେ ବିଚଳିତ ହୋଇପାରୁ, ତ ସେ କହୁଛନ୍ତି ଯେତେବେଳେ ନିଦ୍ରାରେ ଘାରି ହେଉଥିବୁ ବା ବିଚଳିତ ହେଉଥିବୁ, ସେତେବେଳେ ମୁଁ କାହାକୁ କଣ କରିବି ନା ଚତୁଃସମଟା ଆଣି ତାର ଶରୀରରେ ଲେପନ କରିବି। କାହାକୁ ଅଞ୍ଜନ ଦେବି, ହେଲା? ଅଞ୍ଜନ ମାନେ କଣ ଆମର? ଯୋଉ କଜଳ ଲଗାଯାଇଥାଏ, ହେଲା କି? ଆଖିରେ ଆମେ ଯୋଉ କଜଳ ଲଗାଉ ବା କଳା ଲଗାଉ, ସେଇଟାକୁ କୁହାଯାଏ କଣ? ଅଞ୍ଜନ। ଅଞ୍ଜନ, କଜଳ ବା କଳା। ତ ସେ କହୁଛନ୍ତି କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି। ଏଠି ପାଡ଼ିର ମାନେ ହେଲା ବିଛାଇକି, ବିଛାଇବା ବା ଘୋଡ଼ାଇବା, ହେଲା? ପାଡ଼ି ମାନେ ହେଲା ବିଛେଇବା। ତ ସେ କହୁଛନ୍ତି ମୁଁ କାହାର ଆଖିରେ ଆଉ ଅଞ୍ଜନ ଲେପନ କରିବି ବା କାହାକୁ କଣ କରିବି ଅଞ୍ଜନ ଲଗାଇଦେବି, ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର କହିଲେ କଣ ଆମର ଯୋଉ କୁହାଯାଏ ସେଜଟା କରାଯାଇଥାଏ, କାହାକୁ ସେଜ ପକାଇବା, ସେଜକୁ ବିଛେଇକି ଶୁଆଇବି। ପିତାକୁ ମାଗିବ କେହୁ ହରିରେ ଜୀବଧନ। ହରି କହିଲେ ଆମର ଚନ୍ଦ୍ରକୁ ବୁଝାଯାଇଛି, ହେଲା? ହରି ମାନେ କଣ? ଚନ୍ଦ୍ର ବା ଜହ୍ନ।
ଯିବି ମରି। ତ ଯେତେବେଳେ ମୋର ଏଇ କଥାଟା ମନେ ପଡ଼ିବ କି ମୋ ପୁଅ ଯେତେବେଳେ ମୋ ପାଖରେ ଥିଲା, ସେ ନିଦ୍ରାରେ ଘାରି ହେଉଥିଲା, ମୁଁ କଣ କରୁଥିଲି? ତାର ଶରୀରରେ ଚତୁଃସମ ଲଗେଇ ଦଉଥିଲି ବା ଲେପନ କରୁଥିଲି। ତାପରେ କଣ, ତାର ଆଖିରେ କଜଳ ଲଗେଇ ଦଉଥିଲି, ତାକୁ ବସ୍ତ୍ର ପକେଇକି ପାରିକି ବା ବସ୍ତ୍ରଟାକୁ ପକେଇକି ବା ବିଛେଇକି କଣ କରୁଥିଲି? ଶୁଆଇ ଦଉଥିଲି। ତାପରେ କଣ ହବ ନା ପିତାଙ୍କୁ ଜହ୍ନ ବା ଚନ୍ଦ୍ର କିଏ ମାଗିବ ଆଣିକି? ଯେତେବେଳେ ଏଇ କଥା ସବୁ ମୋର ମନେ ପଡିଯିବ, ଯେତେବେଳେ ପୁଅଟେ ମୋ ମାଙ୍କ ପାଖରେ ନଥିବ ଆଉ ମା ତାଙ୍କର ପୂର୍ବର ସବୁ କଥା, ପୁଅ ସହିତ ସବୁ ଯାହା ଘଟଣା ଘଟି ଯାଇଥିଲା, ଯେତେବେଳେ ସେଇ ସବୁ ବିଷୟକୁ ସେ ମନେ ପକେଇବେ, ତ ଏହି କଥା ମନେ ପକେଇ କଣ ମାନେ ମନେ ପକେଇ ପକେଇ, ସୁମରି ମାନେ ଯୋଉ ମନେ ପକେଇବା, ମନେ ପକେଇ ପକେଇ କଣ ହେବେ? ସେ ଯିବେ ମରି। ନିଶ୍ଚୟ ଯିବ, ନିଶ୍ଚୟ ଯେବେ ଯିବୁ ମଧୁପୁରୀକି। ତ ତାଙ୍କ ମା କହୁଛନ୍ତି, ତୁ ଯେତେବେଳେ ଚାଲିଯିବୁ ମଧୁପୁରକୁ, ତ ନିଶ୍ଚୟ ଭାବରେ ତୁ ନିଶ୍ଚୟ ମାନେ ଧନୁଯାତ୍ରା ଦେଖିବା ପାଇଁ ତୁ ନିଶ୍ଚୟ ଯିବୁ। ତ ଯେତେବେଳେ ତୁ ମଧୁପୁରୀକୁ ଚାଲିଯିବୁ ବା ମଥୁରାକୁ ଚାଲିଯିବୁ, ଏଇ ସବୁ କଥା ଯୋଉଗୁଡାକ ଘଟି ଯାଇଛି, ଏଇ ସବୁ ବିଷୟକୁ ମୁଁ ମନେ ପକେଇ ପକେଇ କଣ ହେବି? ନିଶ୍ଚୟ ମରିଯିବି। ସମସ୍ତେ ଏତିକି ବୁଝିପାରିଲ ନା ବୁଝିପାରିଲନି? ଏଇ ସବୁ ଯୋଉ କଷ୍ଟ ଶବ୍ଦ ମୁଁ ଲେଖିଛି, ହେଲା, ଏଇ କଷ୍ଟ ଶବ୍ଦ ସବୁତିକ କଣ କରିବ? ଖାତାରେ ସମସ୍ତେ ଲେଖିକି ଆକୁ ଭଲ ଭାବରେ ମନେ ରଖିଥିବ। ତାପରେ କଣ ହେଲା? ଯୋଉ କବି ପରିଚୟ ଆମର ଲେଖା ହେଲା, କବିଙ୍କର କଣ ନାଁ, ସେ କୋଉଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ସବୁ ଲେଖା ସବୁ କଣ କଣ ରହିଛି, ଏଇ ସବୁ ଗୁଡାକ ମଧ୍ୟ କଣ ହେଇଥିବ? ମନେ ରହିଥିବ। ଆଉ ଏ କଷ୍ଟ